ବର୍ତ୍ତମାନ ଅବଶ୍ୟମ୍ଭାବୀ ତୃତୀୟ ବିଶ୍ୱଯୁଦ୍ଧ, ଥାର୍ଡ଼ ୱାର୍ଲଡ଼ ୱାର୍ର ଗତି ବଡ଼ ବିଚିତ୍ର ଆଡ଼କୁ ଆଗେଇଛି, କାରଣ ଯୁଦ୍ଧ କୌଣସି ମତେ ବନ୍ଦ ହେବାର ନାଁ ଧରୁନାହିଁ। ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆମେରିକାନ ପ୍ରେସିଡେଣ୍ଟ ଯେ ଟ୍ରମ୍ପ, ସିଏ ଇରାନ ଉପରେ ବମ୍ ବ୍ଲାଷ୍ଟ କଲା ପରେ ସେ ଆସିକି ନାଚିଛନ୍ତି। ମାନେ ତା ଅର୍ଥ ମଣିଷ ସିଆଡ଼େ ମରୁଛନ୍ତି, ଇଏ ତାଙ୍କର ଡାନ୍ସ କରିବାରେ ତାଙ୍କୁ ମଜା ଅଛି। ଏମିତି ମୁଁ ଗ୍ରୀସ୍ ଇତିହାସରେ ଗୋଟେ ଦେଖିଥିଲି, ନିରୋ ସମ୍ରାଟ ଥିଲେ ଗ୍ରୀସରେ। ଯେତେବେଳେ ରୋମ୍ ନଗରୀ, କ୍ୟାପିଟାଲ ସିଟି ଜଳୁଛି, ନିରୋ ବଂଶୀବାଦନ କରୁଥିଲେ। ଯେତେବେଳେ ଜଳି ଯାଉଛି କ୍ୟାପିଟାଲ ସିଟି, ସେତେବେଳେ ନିରୋ ବସିକି ବଂଶୀବାଦନ କରୁଥିଲେ ଏବଂ କହୁଥିଲେ, ସେ ତାଙ୍କର ବୟସ ବହୁତ କମ୍, ସେ କହୁଥିଲେ ଯେ ଏମିତି ବଂଶୀବାଦନ କେହି କେବେ କରିନଥିଲେ। ନିରୋଙ୍କର ଜଣେ ମା ଥିଲେ, ସିଏ ଜଣେ ସମ୍ରାଟଙ୍କର ପତ୍ନୀ, ଜଣେ ସମ୍ରାଟଙ୍କର ଝିଅ ଏବଂ ଜଣେ ସମ୍ରାଟଙ୍କର ମା। ତେଣୁ ନିରୋଙ୍କ ଭଳି ବର୍ତ୍ତମାନ ଯେଉଁ ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ, ତାଙ୍କର ବ୍ୟବହାର ଅଲମୋଷ୍ଟ ନିରୋଙ୍କ ସହିତ ସମାନ। ବର୍ତ୍ତମାନ ଆମେରିକାର ଯେଉଁ ବିଭାଗ, ସିଆଇଡି ବିଭାଗ ଲେଖିକି ଦେଇଥିଲା ଟ୍ରମ୍ପକୁ ଯେ ଯୁଦ୍ଧ ଇରାନ ସହିତ ଦରକାର ନାହିଁ, କିନ୍ତୁ ସେ ତାକୁ ମାନିନଥିଲେ। ତା କାରଣ କ'ଣ ନା ସେ ଖୋମିନିକୁ ମାରିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଆଣ୍ଡ he was finished. ବର୍ତ୍ତମାନ ଯେଉଁ ଇରାନକୁ ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ମୁଁ ଆଟମ୍ ବମ୍ ପକେଇବି, ଯେଉଁ ଆଟମ୍ ବମ୍ଟା ପଡ଼ିଥିଲା ଜାପାନରେ ହିରୋସାକି ଏବଂ ନାଗାସାକି ଆଉ ହିରୋସୀମା ଉପରେ, ସେଇଥିରେ ଲକ୍ଷ ଲକ୍ଷ ଲୋକ ମରିଥିଲେ। That was the name was little boy. ମାନେ ନ୍ୟୁଟ୍ରନ୍ ବମ୍ ବା ଆଟମିକ୍ ବମ୍ର ସେଇଟା ପ୍ରଥମ ପର୍ଯ୍ୟାୟ। ଏବେ ତ ଆହୁରି ସଫିଷ୍ଟିକେଟେଡ଼ ବମ୍ ତିଆରି ହେଲାଣି। ଜଣେ ଯିଏ ବମ୍ ପକେଇଲେ ଆକାଶ ମାର୍ଗରୁ, ଯିଏ ହେଲିକପ୍ଟରରୁ, ସେ ଆତ୍ମହତ୍ୟା କଲେ, କାରଣ ସେ ଦେଖିଲେ କେବଳ ନିଆଁ, ଚାରିଆଡ଼େ ଖାଲି ନିଆଁ, ନିଆଁ, ନିଆଁ। ସେ ଆତ୍ମହତ୍ୟା କଲେ, କ'ଣ ମୁଁ କଲି, ମୁଁ ଜାଣିନଥିଲି ଏମିତି ବମ୍ ହେଲାଣି, କାରଣ ଆଗରୁ ସେମିତି ବମ୍ ତିଆରି ହେଇନଥିଲା। ବର୍ତ୍ତମାନ ଆଟମିକ୍ ବମ୍ ଯେଉଁଠି ମାଡ଼ ହେଇଥିଲା ହିରୋସୀମା ନାଗାସାକିରେ, ଲକ୍ଷ ଲକ୍ଷ ଲୋକ ତ ମଲେ, ଛାଡ଼ିଦିଅନ୍ତୁ ସେ କଥା, ଯେଉଁମାନେ ବଞ୍ଚିକି ରହିଲେ ସେମାନେ ମଧ୍ୟ ଡିଫର୍ମ, ସେମାନେ ସେଇ ମାଟିରେ ଆଉ କୁଶ କଅଁଳିଲା ନାହିଁ, ଘାସ ହେଲା ନାହିଁ। ସେଇ ଲୋକ ଗୁଡ଼ିକ କେମିତି ଅଦ୍ଭୁତ ପ୍ରକାର ହେଇଗଲେ। ତାଙ୍କୁ ଏବେ ବି ତାଙ୍କ ସରକାର ତାଙ୍କୁ ଟଙ୍କା ଦେଉଛି ତାଙ୍କ ପରିବାରକୁ। ତେଣୁ ଏଇ ଯେଉଁ ଆଟମିକ୍ ବୋମା ପକେଇକି ସେ କହୁଛନ୍ତି ଯେ ଇରାନକୁ ମୁଁ ଓଲ୍ଡ ଷ୍ଟୋନ୍ ଏଜ୍କୁ ଫେରାଇ ଆଣିବି। ତା ଅର୍ଥ ଯେଉଁ ସଭ୍ୟତାରେ ମଣିଷ ପର୍ବତ ଗୁହାରେ ରହୁଥିଲା, ପଥରରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲା, ମାରୁଥିଲା, ବନ୍ୟଜନ୍ତୁଙ୍କୁ ଖାଉଥିଲା, ସେଇ ସଭ୍ୟତା ମାନେ ହଜାର ହଜାର ବର୍ଷ ତଳର ପୃଥିବୀକି ମୁଁ ଇରାନକୁ ଫେରାଇ ଆଣିବି। ତା ଅର୍ଥ ମୁଁ ଡେଭାଷ୍ଟେଟ୍ କରିଦେବି, ଆଉ କିଛି ରହିବନି। ଥରେ ବିଖ୍ୟାତ ବିଜ୍ଞାନୀ ଆଇନଷ୍ଟାଇନଙ୍କୁ ପ୍ରଶ୍ନ ପଚରା ହେଇଥିଲା ଯେ ବର୍ତ୍ତମାନ ତ ଆପଣ ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେଇଗଲା, ଯେ ଆଇନଷ୍ଟାଇନ ସେ ଥିଓରି ଦେଇଥିଲେ L equal to MC square, atom ବମ୍ର ତତ୍ତ୍ୱ। ତେଣୁ ପଚାରିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧଟା କେମିତି ହେବ? ଆଟମ୍ ବମ୍ ତିଆରି କରିଥିବା ଆଇନଷ୍ଟାଇନଙ୍କୁ ପଚରାଲା। ଆଇନଷ୍ଟାଇନ କହିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଛାଡ଼ିଦିଅ, ତୃତୀୟ ବିଶ୍ୱଯୁଦ୍ଧ ଠେଙ୍ଗାବାଡ଼ିରେ ହେବ, ମାନେ ଆଉ କିଛି ନଥିବ। This is the world we are going to face, the dark future, the darkest of the dark future. So it's almost hanging for the whole of mankind. Let God alone save the fate of the country. Siyavar Ramchandra ki.